ଫୁଲବାଣୀ:ସାମ୍ବାଦିକ ଭବନ ଠାରେ ସାମାଜିକ ସଂଗଠନ ଜାଗ୍ରତ କନ୍ଧମାଳ ଓଡ଼ିଶା ସଭାପତି ଅରୁଣ ନାୟକଙ୍କ ସଭାପତିତ୍ୱରେ ଆମ ପୂଜକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ସଭାପତି ତଥା ଜାଗ୍ରତ କନ୍ଧମାଳର ଉପଦେଷ୍ଟା ସର୍ବେଶ୍ୱର ମିଶ୍ର, ସମ୍ମାନିତ ଅତିଥି ରୂପେ ଅନ୍ୟତମ ଉପଦେଷ୍ଟା ଜଳନ୍ଧର ବେହେରା ଯୋଗ ଦେଇଥିଲେ। ଆମ ପୂଜକ ଆଲୋଚନା ବୈଠକରେ ଫୁଲବାଣୀ ଅଞ୍ଚଳର ପ୍ରାୟ 40ରୁ ଉର୍ଦ୍ଧ୍ୱ ବିଭିନ୍ନ ମନ୍ଦିର ପୂଜକ ଉପସ୍ଥିତ ରହିଥିଲେ। ଉକ୍ତ ବୈଠକରେ ପୂଜକମାନଙ୍କ ପାଇଁ ଏକ ଯୋଜନା ଆଶୀର୍ବାଦ ଯୋଜନା ନାମରେ କରାଯାଉ, ସେମାନଙ୍କ ପାଇଁ ମାସିକ 5000 ଟଙ୍କା ପ୍ରଦାନ, ପୁଅ ଝିଅଙ୍କ ପାଠ ପଢ଼ିବା ଫି ଛାଡ଼ କରାଯାଉ, ଝିଅ ବିବାହ ପାଇଁ 1 ଲକ୍ଷ ଟଙ୍କା ଦିଆଯାଉ, ଭୂମିହୀନ ପୂଜକଙ୍କୁ 4 ସେଣ୍ଟ ଜମି ପଟ୍ଟା ସହିତ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା ନିମନ୍ତେ ଜିଲ୍ଲାପାଳଙ୍କ ଜରିଆରେ ଦାବି ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଦିଆଯିବାକୁ ନିଷ୍ପତ୍ତି କରାଗଲା। ସଂଗଠନର ସାଧାରଣ ସମ୍ପାଦକ ଆଇନଜୀବୀ ସତ୍ୟନାରାୟଣ ବେହେରା ସମସ୍ତ ଦାବିଗୁଡ଼ିକୁ ବୁଝେଇ ଆସନ୍ତା ଦିନରେ ଜିଲ୍ଲାର ସମସ୍ତ ମନ୍ଦିର ପୂଜକମାନଙ୍କୁ ଉକ୍ତ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯିବାକୁ ପ୍ରତିଶ୍ରୁତି ଦେଇଥିଲେ। ସହ ସମ୍ପାଦକ ସୋମନାଥ ନାୟକ ବୈଠକ ପରିଚାଳନା କରିଥିଲେ। ପ୍ରତିଷ୍ଠାତା ସଦସ୍ୟ ରମେଶ ପ୍ରଧାନ, ଋଷିକେଶ ବେହେରା, ରମେଶ ସାହାଣୀ, ସୁଭାଷ ପ୍ରଧାନ, ମୃତ୍ୟୁଞ୍ଜୟ ଭୋଇ ଉପସ୍ଥିତ ରହି ସହଯୋଗ କରିଥିଲେ। ପ୍ରତିଷ୍ଠା ସଦସ୍ୟ ମିଥୁନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଫୁଲବାଣୀରୁ ସତ୍ୟନାରାୟଣଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।